ନୁହନ୍ତି ସେମାନେ, ମୁଁ କହେ ସେମାନେ, they are not my fans, they are my ଜାନ୍ସ। ତ ସେମାନେ ମୋ ଜାନ୍। ତ ମୁଁ କହିବି ଯେ ସେମାନେ ଖୋଜନ୍ତୁ। ସେମାନେ ସେ ଝିଟିପିଟି ବି ଠିକ୍ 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 କହିଲା। ଯାହା ମୁଁ ସବୁବେଳେ କହିଛି, ମହାଦେବଙ୍କ ଶରଣକୁ ଯାଇ ପୂଜା କରିକି ନୂଆ ଜୀବନ ଆରମ୍ଭ କଲି। ଆଉ ତା ପରଦିନ ମୋତେ କଲ୍ ଆସିଥିଲା ଚନ୍ଦ୍ରବଂଶୀର।
ତାହେଲେ ମହାଦେବ ସତରେ ଅଛନ୍ତି ଆପଣ?
ମହାଦେବ ଅଛନ୍ତି ସବୁବେଳେ। ମୁଁ କହେ ଯେ ଲୋକମାନେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ମହାଦେବ ମୋତେ ଭଲ ପାଆନ୍ତି।
ସ୍ପେଶାଲି ଆପଣଙ୍କୁ ଟିକେ ବେଶୀ?
ହଁ, ମୋତେ ଲାଗେ ସିଏ ମୁଁ ତାଙ୍କ ପାଇଁ ସ୍ପେଶାଲ, କଜ ମୋ ବାପାଙ୍କ ନାଁ ନିରଞ୍ଜନ, ମୋ ମାଆଙ୍କ ନାଁ ପୁଷ୍ପଲତା, ତ ମୁଁ ଶିବ ପାର୍ବତୀଙ୍କର ହିଁ ପୁଅ।
ବର୍ତ୍ତମାନ ଫ୍ୟାନ୍ସ ମାନେ କ'ଣ ଖୋଜୁଛନ୍ତି ଆପଣଙ୍କ ଠାରୁ? ଆକ୍ସନ୍ ସିନ୍ ଖୋଜୁଛନ୍ତି, ରୋମାଣ୍ଟିକ୍ ରାଜେଶକୁ ଖୋଜୁଛନ୍ତି?
ମୁଁ ଏତେ ଫ୍ୟାନ୍ ତ ଅନ୍ୟ ଯେଉଁ ହିରୋମାନେ ସବୁ ଆସୁଛନ୍ତି ରଜ ବଜାରରେ, ତ ସେମାନଙ୍କ ଭଳିଆ ଏତେ ପପୁଲାର ତ ନୁହେଁ କି ଏତେ ଫ୍ୟାନ୍ ବେସ୍ ଅଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ହଁ, ଲୋକମାନଙ୍କଠୁ ବହୁତ ସାରା ଭଲ ପାଇବା ମୋତେ ମିଳିଛି। ତ ମୁଁ ଚାହେଁ ଯେ ଫ୍ୟାନ୍ସ ନୁହନ୍ତି ସେମାନେ, ମୁଁ କହେ ସେମାନେ, they are not my fans, they are my ଜାନ୍ସ। ତ ସେମାନେ ମୋ ଜାନ୍। ତ ମୁଁ କହିବି ଯେ ସେମାନେ ଖୋଜନ୍ତୁ। ସେମାନେ ସେ ଝିଟିପିଟି ବି ଠିକ୍ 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 କହିଲା।
ସୋସିଆଲ ମିଡ଼ିଆରେ ପର୍ସନାଲ ଲାଇଫକୁ ଏମିତି ଆଗକୁ ଆଣିକି ରଖିବାଟା ବେଳେବେଳେ ଭୁଲ ହେଇଯାଉଛି କି ଆପଣଙ୍କ ଠାରୁ?
ସବୁବେଳେ ଭୁଲ ସେଇଟା। ପରିସ୍ଥିତି ସମୟ କ'ଣ ସେଇଟା ଅଲଗା କଥା, କିନ୍ତୁ ଯେତିକି ଜଣ ବି ୟୁଥ୍ ଅଛନ୍ତି, ମୁଁ ଏଇ ଜିନିଷଟି କହିବି ଯେ ସୋସିଆଲ ମିଡ଼ିଆର ଜିନିଷଟି ଗୋଟେ ସେଇଟା ସୋସିଆଲ ମିଡ଼ିଆ, ସେଇଟା ପର୍ସନାଲ ମିଡ଼ିଆ ନୁହେଁ। ତ ନିଜ ଇମୋସନ୍ ସେଠି ସେୟାର କରିବା କିଛି ବି ଦରକାର ନାହିଁ। ନିଜ ଇମୋସନ୍ସ ରିଅଲ୍ ୱାର୍ଲଡ଼ରେ ସେୟାର କରନ୍ତୁ। ତ ଯେଉଁମାନେ ଆପଣଙ୍କୁ ନିଜର ଭାବନ୍ତି, ସେମାନଙ୍କଠୁ ଆପଣଙ୍କୁ ଡେଫିନେଟଲି ସଲ୍ୟୁସନ୍ ମିଳିବ। ସୋସିଆଲ ମିଡ଼ିଆରେ ନିଜ ଇମୋସନ୍ସ ସେୟାର କରିକି ବହୁତ ଜଣ ଏଇଠୁ କହିପାରିବେ କି ନିଜର ନିଜେ ଏସବୁ କରିସାରିଲା ପରେ ଏତେ ପ୍ରବଚନ କାହିଁକି ଦେଉଛ? ତ ମୁଁ କହିବା କଥା ଯେ ଯେଉଁ ଭୁଲଟା ମୁଁ କରିଛି, ସେ ଭୁଲରୁ କିଛି ଶିଖିଛି। ସେ ଭୁଲଟା ମୁଁ ଚାହେଁ ଯେ ମୋ ଭାଇ ଭଉଣୀମାନେ ସେ ଭୁଲଟାକୁ ନ ଦୋହରାନ୍ତୁ। ତ ନିଜ ପର୍ସନାଲ ଲାଇଫ୍ ରିଅଲ୍ ୱାର୍ଲଡ଼ରେ ଅଧିକ ବଞ୍ଚନ୍ତୁ, ସେ ସୋସିଆଲ ମିଡ଼ିଆଠୁ ଦୂରେଇକି ରୁହନ୍ତୁ। ବହୁତ କନଷ୍ଟ୍ରକ୍ଟିଭ୍ ଜିନିଷ ମୋର ବି ଯଦି କ୍ୟାରିୟର ହେଇଛି ଆଜିକା ଡେଟ୍ରେ, ତ ସୋସିଆଲ ମିଡ଼ିଆ ପାଇଁ। କିନ୍ତୁ ଯେମିତି ପରମାଣୁ ବୋମା ଗୋଟେ, ତାର ଭଲ ୟୁଜ୍ ବି ହେଲା, ତାର ଖରାପ ୟୁଜ୍ ବି ହେଲା। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଡିପେଣ୍ଡ କରେ ଗୋଟେ ପର୍ସନ୍ ଉପରେ ଯେ ସେ ତାକୁ କେମିତି ୟୁଜ୍ କରୁଛି।
ମୁଁ ଭାବିଲି କି ରାଜେଶଙ୍କର ଏବେ ଅଧିକ ମସଲ୍ସ ବାହାରି ଯାଇଛି, ତ ସେ ପ୍ରେମ ଆଡ଼ୁ ଟିକେ ମୁହଁ ବୁଲେଇ ଟିକେ ଜିମ୍ ଟିକେ ଅଧିକ ଯାଉଛନ୍ତି, ଏଇଟା?
ନା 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 ନା, ମୁଁ ରାଦର ଜିମ୍ ୱାର୍କଆଉଟ୍ ବନ୍ଦ କରିଦେଇଛି। ମୁଁ ଘରେ ହୋମ୍ ୱାର୍କଆଉଟ୍ ଏବେ କରୁଛି। ତ ମୋର ଟାଇଫଏଡ଼୍ ଜଣ୍ଡିସ୍ ହେଇକି ଯେଉଁ ଟାଇମ୍ରେ ସବୁ ଏତେ କଥା ସବୁ ଉଠୁଥିଲା, ସେତେବେଳେ ମୁଁ ଆକ୍ଚୁଆଲି ଟାଇଫଏଡ଼୍ ଜଣ୍ଡିସ୍ରେ ହସ୍ପିଟାଲରେ ଆଡ଼ମିଟ୍ ଥିଲି। ତ ମୁଁ ଦେଖେ, ଶୁଣେ, କିନ୍ତୁ ନିଜ ରିକଭର ଉପରେ, ନିଜ ଉପରେ ଅଧିକ ଧ୍ୟାନ ଦିଏ। ବହୁତ ଏକ୍ସଟ୍ରିମ୍ ଦେହ ଖରାପ ହେଇଯାଇଥିଲା ନ୍ୟୁ ଇୟର୍ ଷ୍ଟାର୍ଟିଂରୁ, ଯେଉଁଟାକି ରିକଭର କରିବାକୁ ମୋତେ 2 ମାସ ଲାଗିଯାଇଥିଲା। ତ ଏ ବିଷୟରେ ଲୋକମାନେ କିଛି କେହି ବି ଜାଣିନଥିବେ, କାହିଁକିନା ସେତେବେଳେ ସିରିଏଲ୍ ମୋର ଜଷ୍ଟ ମାନେ ମୋ ଲାଷ୍ଟ ସିରିଏଲ୍ ଅପରାଜିତା ବନ୍ଦ ହେଇଥିଲା ମୋ ହେଲ୍ଥ ଇସ୍ୟୁ ପାଇଁ, କାହିଁକିନା ମୁଁ ବେଡ଼୍ରୁ ଉଠି ପାରୁନଥିଲି। ତ ସେଥିପାଇଁ ଆମ ସିରିଏଲ୍ ବନ୍ଦ ହେଇଥିଲା। ଆଉ ତାପରେ ପରେ ଯାହା ମୁଁ ସବୁବେଳେ କହିଛି, ମହାଦେବଙ୍କ ଶରଣକୁ ଯାଇ ପୂଜା କରିକି ନୂଆ ଜୀବନ ଆରମ୍ଭ କଲି। ଆଉ ତା ପରଦିନ ମୋତେ କଲ୍ ଆସିଥିଲା ଚନ୍ଦ୍ରବଂଶୀର।
ତାହେଲେ ମହାଦେବ ସତରେ ଅଛନ୍ତି ଆପଣ?
ମହାଦେବ ଅଛନ୍ତି ସବୁବେଳେ। ମୁଁ କହେ ଯେ ଲୋକମାନେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ମହାଦେବ ମୋତେ ଭଲ ପାଆନ୍ତି।
ସ୍ପେଶାଲି ଆପଣଙ୍କୁ ଟିକେ ବେଶୀ?
ହଁ, ମୋତେ ଲାଗେ ସିଏ ମୁଁ ତାଙ୍କ ପାଇଁ ସ୍ପେଶାଲ, କଜ ମୋ ବାପାଙ୍କ ନାଁ ନିରଞ୍ଜନ, ମୋ ମାଆଙ୍କ ନାଁ ପୁଷ୍ପଲତା, ତ ମୁଁ ଶିବ ପାର୍ବତୀଙ୍କର ହିଁ ପୁଅ।
କିନ୍ତୁ ଜିନିଷଟା ହେଉଛି, ଏତେ ସବୁ ଜିନିଷ ପରେ ନିଜକୁ ଫେସ୍ କେମିତି କଲେ ଆପଣ? ଦୁନିଆରେ ଏତେ ସାରା କ୍ୱେଶ୍ଚନ୍ସ ଉପରେ ଆପଣ ଆନ୍ସର୍ କ'ଣ ଦେଲେ? ବେଳେବେଳେ କମେଣ୍ଟସରେ ବି ପଳେଇ ଆସେ କି ଆପଣ ଯାହା କଲେ ଆପଣଙ୍କ ସହିତ ସେୟା ହେଲା, ଏମିତି ଅନେକ କମେଣ୍ଟସର ଉତ୍ତର ଆପଣ କ'ଣ ଦେବାକୁ ଚାହିଁବେ?
ଇଗ୍ନୋର।
ସୋସିଆଲ ମିଡ଼ିଆ ବି ଇଗ୍ନୋର, ଏଇଠି ବି ଇଗ୍ନୋର, ସବୁଆଡ଼େ ଇଗ୍ନୋର।
ମୋ ଏଇ ଜିନିଷଟା ବହୁତ ଜଣ ମୋ ନାଁରେ କହିଛନ୍ତି। ମୁଁ କେବେ କେଉଁଠି କହିବା ଆରମ୍ଭ କରିନି, କିନ୍ତୁ କହିବି ବି ନାହିଁ ସେ ବିଷୟରେ, କାହିଁକିନା ମୋ ଘରର ମୋ ମା ବାପାଙ୍କର ଗୋଟେ ସଂସ୍କାର ଯେ ନାରୀକୁ ସମ୍ମାନ ଦେବା ହେଉଛି ଆମ ଗୋଟେ ପୁରୁଷର ପ୍ରଥମ କର୍ତ୍ତବ୍ୟ। ତ ମୁଁ ସେଇ ଜିନିଷଟା ହିଁ ଶୁଣିଛି, ସେଇ ଜିନିଷଟା ହିଁ ମନେ ରଖିଛି। ଆଉ ରହିଲା, ମୁଁ ହିରୋ ହେବା ପାଇଁ ଆସିଥିଲି, ତ ତାଳି ବି ଶୁଣିବି, ଗାଳି ବି ଶୁଣିବି, ମୁଁ ସବୁଥିପାଇଁ ରେଡ଼ି ଅଛି। ମୁଁ ଚାହେଁ ଯେ ଲୋକମାନେ ଭଲ ପାଇବା ମୋ କାମକୁ ଦିଅନ୍ତୁ, କାହିଁକିନା ଯେହେତୁ ଆମେ ପବ୍ଲିକ୍ ଫିଗର, ପବ୍ଲିକଙ୍କ ଆଗକୁ ଆସୁଛୁ। ମୁଁ କହୁନି ଯେ ମୁଁ ଏତେ ବଡ଼ ଷ୍ଟାର, କିନ୍ତୁ ଯେହେତୁ ଆମେ ପବ୍ଲିକଙ୍କ ଆଗକୁ ଆସୁଛୁ, ତ ଆମ ଲାଇଫଟା ପବ୍ଲିକଙ୍କ ଆଗକୁ ପଳେଇ ଆସୁଛି। ନହେଲେ ବୋଧେ ଯେତିକି ଜଣ ଦେଖୁଥିବେ, ସେମାନେ ବି ଜାଣିଥିବେ ଯେ ସେମାନଙ୍କ ସରାଉଣ୍ଡିଂରେ କେତେ ପୁଅ ଥିବେ, କେତେ ଝିଅ ଥିବେ, ଯାହାର ଏସବୁ ଜିନିଷ ହେଉଥିବ। ସୋ ଏଇଟାକୁ କିଛି ବଢ଼େଇକି ଇଏ କରିବା। ବାକି ହଁ, ଖରାପ ଲାଗେ।
ଯେ ମୋ ଛଡ଼ା ମୋ ଘର ଲୋକଙ୍କୁ ବହୁତ ଶୁଣିବାକୁ ପଡ଼େ। କେହି କିଛି ନ ଜାଣିକି ମୋ ଘର ଲୋକ ବହୁତ ହି ହଇରାଣ ହେଇଛନ୍ତି, ଯେଉଁଥିପାଇଁ କି ଟାଇମ୍ରେ ମୋର ଘରୁ ବାହାରିବା ବି ବହୁତ ଟାଇମ୍ରେ ଅସୁବିଧା ହେଇଯାଏ।
ରାଜେଶ, ଘରର ରିଆକ୍ସନ୍ କ'ଣ ରହୁଛି ଯେତେବେଳେ ଏସବୁ ଜିନିଷ ଶୁଣିବାକୁ ମିଳେ ତାଙ୍କୁ? ଆପଣଙ୍କୁ ସେ କ'ଣ କୁହନ୍ତି?
ବହୁତ ମନ ଦୁଃଖ କରନ୍ତି, କାହିଁକିନା କଥାଟି ହେଉଛି କି ବହୁତ ଜିନିଷ ନ ଜାଣିକି ବହୁତ ଜଣ ଲୋକ ମୋତେ ତ କୁହନ୍ତି କୁହନ୍ତି, କିନ୍ତୁ ମୋ ଘର ଲୋକଙ୍କୁ ବି ସେସବୁ ଜିନିଷ ସାମ୍ନା କରିବାକୁ ପଡ଼େ। କିନ୍ତୁ ନୋ ଅଫେନ୍ସ, ଆମ ପରିବାର ଏକାଠି ହେଇକି ସମସ୍ତେ ଅଛୁ। ପରିବାରର ପୁଅ ଯେତେବେଳେ ସେମାନେ ଜାଣିଛନ୍ତି ଯେ ତାଙ୍କ ପୁଅର କିଛି ଭୁଲ ନାହିଁ, ତ ସେଥିପାଇଁ ହଁ, ପୁଅ ତ ନିଜର, ତ କ'ଣ କରିବା, ହଁ, କଷ୍ଟ ଦେଇଦିଏ କେତେବେଳେ କେମିତି, କିନ୍ତୁ
କିଛି ରେଷ୍ଟ୍ରିକ୍ସନ୍ ଆସିନି?
ହଁ, ବହୁତ ସାରା ରେଷ୍ଟ୍ରିକ୍ସନ୍ସ।
ଝିଅଙ୍କ ସହିତ କଥା ହବୁନି, ଘରୁ ବାହାରକୁ ଯିବୁନି, ଏମିତି କିଛି?
ନାଇଁ, ମୋ ମାମା ଟିକେ, ମାମା, ଭାଉଜ ଏମାନେ କନସର୍ନ ହେଇଯାଆନ୍ତି ଯଦି କିଏ ବି ହୁଏ, କାହିଁକିନା ବହୁତ ହି ଡରି ଯାଇଛନ୍ତି ଏସବୁ ଜିନିଷ ହେବା ପରେ। ତ ସେମାନେ ଜାଣିଛନ୍ତି ମୁଁ ରିଏଲରେ କ'ଣ, ଆଉ ମୋ ନିଜ ଲୋକମାନେ।
ତ ରାଜେଶ, ଘରେ ଏବେ ବାହାଘର କଥା କିଛି ଉଠଉନାହାନ୍ତି?
ନାଇଁ। ହଁ, ମାନେ ମନା ନୁହେଁ, ମାନେ ମୁଁ ମୋ ସାଇଡ଼ରୁ ଇଏ କରିଛି ଯେ ଏବେ କ୍ୟାରିୟର ବହୁତ ଭଲ ସ୍ଥିତିରେ ଅଛି, ତ ମୁଁ ସେଇଟାରେ ହିଁ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି, ଫୁଲ୍ ବେଷ୍ଟ। ମୁଁ ତ ଜାଣିନି, ମୋ ଯାଏଁ ତ ପହଞ୍ଚୁନି।
ବର୍ତ୍ତମାନ କହିଲ ଯେ ମୁଁ ସବୁବେଳେ ଖୁସି ରୁହେ, ବିନ୍ଦାସ ରୁହେ। ବ୍ରେକଅପ୍ ପରେ କୋଉ ପିଲା ଖୁସିରେ ରୁହେ?
ଯଦି ନିଜର ଭୁଲ ଥାନ୍ତା ତାହେଲେ ଦୁଃଖ କରିଥାନ୍ତି। ଯଦି ନିଜର ଭୁଲ ନାହିଁ ତ ଦୁଃଖ କ'ଣ କରିବାର ଅଛି? ନା, ଯଦି ଭୁଲ ନାହିଁ ତ ଦୁଃଖ କରିବାର କ'ଣ ଅଛି? କାହିଁକି ନା ଢେର ସାରା କାମ ଅଛି, ନିଜ ଫ୍ୟାମିଲିକୁ ଟାଇମ୍ ଦେଉଛି, ଆଉ ସମସ୍ତେ ଯେଉଁ ଜାଣିଥିବେ ତେଜ ଆରିୟନ ମୋ ପୁତୁରା, ତ ତା ମୁହଁ ଦେଖିଦେଲେ ମୁଁ ସବୁ ଜିନିଷ ଭୁଲିଯାଏ। ତ ଦୁଃଖ ନାହିଁ ଜୀବନରେ। ଦୁଃଖ ଯଦି ଅଛି କେବଳ ମୋ ଇଣ୍ଡଷ୍ଟ୍ରିକୁ ନେଇକି, ଇଣ୍ଡଷ୍ଟ୍ରିରେ ମୋ ପୋଜିସନକୁ ନେଇକି ଆଉ ମୋ କ୍ୟାରିୟରକୁ ନେଇକି।
ଲାଷ୍ଟ କ୍ୱେଶ୍ଚନ୍ ପଚାରିବି, ସୋ ସରି ମୁଁ ଏତେ ସାରା ଭିତରେ ପୁରେଇ ଦେଲି। ଆଚ୍ଛା, ଲୁମ୍ରେନାଙ୍କୁ କିଛି କହିବାକୁ ଚାହିଁବେ?
ସମସ୍ତେ କିଏ ମାନେ ମୁଁ କହେ ଯେ ଜୀବନରେ ମାନେ କାହା ବିନା କିଛି ରହିଯାଏନି କି କାହା ପାଇଁ କିଛି ଆଗକୁ ବଢ଼େନି। ଭଗବାନ ଅଛନ୍ତି, ମହାଦେବ ଅଛନ୍ତି, ତ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।
କିନ୍ତୁ ସେ କହିଲେ ଯେ ତାଙ୍କର କିଛି ଖରାପ ସମୟ ପଡ଼ିଲେ ମୁଁ ସବୁବେଳେ ତାଙ୍କ ସହିତ ରହିବି ବୋଲି, ଏଇଟା କେତେ ଦୂର ସତ?
No comments.
Okay, let it. ମୋତେ ଏବେ କୁହନ୍ତୁ, ଚନ୍ଦ୍ରବଂଶୀର ଜିନିଷ ଉପରେ ଲୋକମାନେ ହଲ୍କୁ ଆସିବେ କି ନାହିଁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ?
ଚନ୍ଦ୍ରବଂଶୀ ଗୋଟେ ଫିଲ୍ମଟି ହେଇଛି, ମୁଁ ଡେଫିନେଟଲି କହିବି ଯେ ଏ ଫିଲ୍ମଟି ଓଡ଼ିଆର ପ୍ରତିଟି ବ୍ୟକ୍ତି, ପ୍ରତିଟି ପରିବାର, ଗୋଟେ ପାରିବାରିକ ଫିଲ୍ମ ସମସ୍ତେ ମିଶିକି ଦେଖିପାରିବେ। ସେମିତି କିଛି ସିନ୍ ନାହିଁ ଯେଉଁଟାରେ କି ଗୋଟେ ପରିବାର ମିଶିକି ବସି ଦେଖିପାରିବନି। ହଁ, ମତଲବ ଫାଇଟ୍ ସିକ୍ୱେନ୍ସ ଅଛି ଯେଉଁଟାକି ୟୁଥ୍ ମାନେ ବହୁତ ହି କନେକ୍ଟ କରିବେ ନୂଆ ଷ୍ଟାଇଲରେ, ୱିଦାଉଟ୍ ଏନି ୱାୟାର ଫାୟାର। ସେଇ ଯେଉଁ ଫାଇଟ୍ଟା ଲୋକମାନେ ସେ ଯେଉଁ ହଣାକଟା ଏକ୍ସପେକ୍ଟ କରନ୍ତି ଟୋକାମାନେ, ତ ଟୋକାମାନଙ୍କ ପାଇଁ ଅଛି, ଫ୍ୟାମିଲି ଡ୍ରାମା ଅଛି, ଫୁଲ୍ ଅନ୍ ପ୍ୟାକେଜ୍ ଅଛି, ଆଉ ଏତେ ସାରା ଷ୍ଟାରକାଷ୍ଟ। ତ ଓଡ଼ିଆ ଦର୍ଶକମାନେ ଡେଫିନେଟଲି ସେଇ ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ଆଗରୁ ଥିଲା ଯେ ଗୋଟେ ଫିଲ୍ମରେ ଥାନ୍ତି ବିଜୟ ମହାନ୍ତି ସାର୍, ଉତ୍ତମ ମହାନ୍ତି ସାର୍, ମିହିର ଦାସ ସାର୍, ସିଦ୍ଧାନ୍ତ ସାର୍, ତ ମିଶିକି ଯେଉଁ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ମୁଭି ହୁଏ, ଏଇଟା କାଇଣ୍ଡ ଅଫ୍ ସେମିତିଆ ହିଁ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ମୁଭି, ଯେଉଁଟାକି ଦେଖିକି ଲୋକମାନେ ଗୋଟେ ପଏଣ୍ଟରେ ବି ଡିସଆପଏଣ୍ଟ ହେବେନି କି କେଉଁଠି ବି ଏମିତି ଲାଗିବନି ଯେ ନାଇଁ ଆସିକି ଭୁଲ ହେଲା।
ଫ୍ୟାନ୍ସ ମାନେ ତ ଆପଣଙ୍କର ଜାନ୍ସ, ଯେଉଁ ଜାନ୍ସ ମାନେ ଆପଣଙ୍କ ଜିନିଷ ଶୁଣିକି ମନ ଦୁଃଖ କରୁଛନ୍ତି ଆଉ ଖୁସି ହେଉଛନ୍ତି, ତାଙ୍କୁ କ'ଣ କହିବେ?
ମୋତେ ଭଲ ପାଇବା ଦିଅନ୍ତୁ, ମୋ କାମକୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସବୁବେଳେ କଷ୍ଟ କରୁଛି ଏବଂ କରୁଥିବି। ନିଜକୁ ଗ୍ରୁମ୍ କରୁଛି ଯେଉଁଠି ବି ମୋତେ ଲାଗୁଛି କି ଆପଣମାନଙ୍କୁ ଲାଗୁଛି ଯେ ମୁଁ ପାରୁନି ବୋଲି। ତ ଆପଣମାନଙ୍କ ସହଯୋଗ ବିନା ମୁଁ କେବେ କିଛି ବି କରିପାରିବିନି। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏଥର ରଜରେ, ଏଇଟା ମୋର ଫର୍ଷ୍ଟ ରଜ ଫିଲ୍ମ ଚନ୍ଦ୍ରବଂଶୀ, ତ ଆସନ୍ତୁ। ଆପଣମାନଙ୍କ ଭଲ ପାଇବା କେବଳ ମୋତେ ନୁହେଁ, ମୋ ଏଣ୍ଟାୟାର ଫ୍ୟାମିଲିକୁ, ଚନ୍ଦ୍ରବଂଶୀ ଫ୍ୟାମିଲିକୁ ଦରକାର, ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କ ଭଲ ପାଇବା ଦରକାର। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ।
ତ ଆମ ପାଖରେ ଥିଲେ ରାଜ ରାଜେଶ, ଆଉ ଆପଣ ଶୁଣୁଥିଲେ ଚନ୍ଦ୍ରବଂଶୀର କିଛି କଥା। ଆପଣ ଜୁନ୍ ରଜକୁ ଆପଣ ଅପେକ୍ଷା କରନ୍ତୁ ଏବଂ ପ୍ରେକ୍ଷାଳୟରେ ଯାଇ ନିହାତି ଭାବରେ ଚନ୍ଦ୍ରବଂଶୀ ଦେଖନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।